ଭାଇ, ସେ ଖରାପ ଭାବିଲେ ମୋର କ'ଣ ଗଲା? ମୋ ସ୍ତ୍ରୀକି ମୁଁ ନେଇକିନି ଗଲି ଭାଇ, ମୋର କ'ଣ ଅଛି ଭାଇ? ମୁଁ ଭାଇ ଗ୍ରହଣ କରିନି, କାହିଁକି ନା ମୁଁ ମୋ ବାପାର ସନ୍ତାନ ଭାଇ, ମୁଁ ଭାଇ ଜାରଜ ସନ୍ତାନ ନୁହେଁ।
କ୍ଷମା କରିବେ ମଉସା, ଆମେ ତ କହିପାରିବୁନୁ ଆପଣ କେଉଁ ପ୍ରଜାତିର ବିହନ, ଆର୍ଟିଫିସିଆଲ କି ଜେନେରେଟେଡ୍। ନମସ୍କାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ଟାକୁ ଟିକେ ଗିନିଙ୍ଗିନି କରିକିରି ବଜେଇ ଦିଅନ୍ତୁ। ଆରମ୍ଭ କରିବା ଆଜି ପୁତୁରାଙ୍କ ପାଖରୁ। ଭାଇ, ଆରମ୍ଭ କରନ୍ତୁ।
ମା କହିକି ମାକୁ ନେଇକି ପଳେଇଛି, ଆଉ କ'ଣ? ସେ ତା ନିଜ ମା ଉପରେ ଚଢ଼ି ଯାଇଥିବ କୋଉଦିନ।
ନାଇଁ ନାଇଁ ଭାଇ, ଏତେ ବଡ଼ ପାପ କଥା ତମେ ତୁଣ୍ଡରେ ଧରନି ଭାଇ। ମା ପୁଅ କେତେ ପବିତ୍ର ସମ୍ପର୍କ, ସେ ଶବ୍ଦର କେତେ ମହାନତା ଅଛି। ଯଦି କଳଙ୍କିତ କରିବାର ଅଛି, ତମ ସେ ଭାଉଜକୁ କର କି ତମର ସେ ସାନକୁ କର, ଜଣଙ୍କ ପାଇଁ ଗୋଟେ ଶବ୍ଦକୁ କେବେ କଳଙ୍କିତ କରନି।
ଭାଉଜଙ୍କ ସହିତ ସେ ସୁହାଗରାତି କରିବା ପାଇଁ ରାଜି, ଆମେ ଦେଇଦେବୁ ଖଟ ଖୁଟା ସବୁ। ହଁ, 53 ବର୍ଷ ବୁଢ଼ୀ ମା କାହିଁକି କହିବ ମୁଁ ସୁହାଗରାତି କରିବି, କିଛି ଅସୁବିଧା ନାହିଁ। ଭାଉଜଙ୍କ ବୟସ ହେଲା 53 ବର୍ଷ, ମାମୁଁ ପୁଅ ଭାଇର ବୟସ ହେଲା 23 ବର୍ଷ।
ଏଇ ତ ଅସୁବିଧା ଭାଇ, ତମେ ମାଉସୀଙ୍କୁ ଚିହ୍ନି ପାଇଲନି, ତାଙ୍କ ହୃଦୟ କଥା ତମେ ବୁଝିପାଇଲନି। ଆରେ ଆଜି ବି ତାଙ୍କ ହୃଦୟରେ ସେଇ ଜୋଶ ଅଛି, ରୋମାନ୍ସ ଅଛି, ସେ ଭିତରେ ଆଜି ବି ଫିଲିଂ କରୁଛନ୍ତି 18। ତମେ ରଖିପାଇଲନି ନଜର, ସେ ଲାଗି ହେଇଗଲେ ଘରୁ ଫେରାର।
ବୟସ ହେଲା 53 ବର୍ଷ, ମାମୁଁ ପୁଅ ଭାଇର ବୟସ ହେଲା 23 ବର୍ଷ। ଖଟ ଗଦି ବେଡ଼ ସବୁ ସଜେଇ ଦେବୁ, ଗୋଲାପ ଫୁଲ ନେଇକି ବି ସଜେଇ ଦେବୁ, କିଛି ଅସୁବିଧା ନାହିଁ। ହଁ, ଚତୁର୍ଥୀ କରିବ।
ଆଉ ଏତେ ଯଦି ଭାଇ ତମମାନେ ସାହାଯ୍ୟ କରୁଛ, ଆଉ ଫ୍ୟାମିଲି ପ୍ଲାନିଂଟା ଟିକେ ବତେଇ ଦେଲେନି ଯେ ସେ ଏବେ ଟେଷ୍ଟ ଖେଳିବେ ନା ଟ୍ୱେଣ୍ଟି ଟ୍ୱେଣ୍ଟି ନା ଡାଇରେକ୍ଟ ୱାର୍ଲଡ଼ କପ୍?
ଆଡ଼ୁ ଗଲୁ ଥାନାକୁ, ଥାନାରେ ଦେଲୁ ଏଫଆଇଆର୍। ଏଫଆଇଆର୍ ଯେଉଁ ଦେଲୁ, ଥାନାବାଲା ଆମକୁ କହିଲା ତମେ ଆଗ ଖୋଜିକିନା ଦେଖ ସେ କେଉଁଠି ଅଛନ୍ତି, କେଉଁ ଏରିଆରେ ରହୁଛନ୍ତି, ଆମକୁ କହିଲେ ଯାଇକିନା ଆମେ ଯିବୁ ତାକୁ ଆରେଷ୍ଟ କରିବୁ। ଯଦି ଆଜ୍ଞା ଥାନାବାଲା ଆମେ ଖୋଜିକି ଥାନାରେ ଜଣେଇବୁ, ଥାନାବାଲା କ'ଣ ପାଇଁ ଅଛି?
ଭାଇ, ଆପଣ ନିଜ କୁହନ୍ତୁ, ଆମ ଓଡ଼ିଶାରେ ଅପରାଧ କମ୍ ଅଛି କି? ଏଠି ଦିନୁ ଦିନୁ ବଢ଼ିବାରେ ଲାଗିଛି, କମିବାର ନାଁ ଗନ୍ଧ ନାହିଁ। ଆଜି ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିଲାନି। ଥାନାରୁ ଘରୁ, ଘରୁ କୋର୍ଟ, ସେମିତି ଦୁଆର ଦୁଆର ସେ ବୁଲୁଛନ୍ତି। ଆଉ ଥାନା ବାଲା ଯିବେ ତମ ବୁଢ଼ୀ ଆଡ଼ି ଖୋଜିବାକୁ, ସିଏ ପୁଣି
ଆଉ ସିଏ ତ ଏମିତି କହିଲେ, ତାପରେ ଆମେ ବି ଆଉ 20 ମାସ ହେଲା ଖୋଜୁଛୁ ଯେ ପାଉନୁ ତାଙ୍କୁ ବି।
20 ମାସେ ମାନେ ପାଖାପାଖି ଆସିକିରି 2 ବର୍ଷ ହେବାକୁ ବସିଲାଣି ଭାଇ। ଆଚ୍ଛା, ଆପଣଙ୍କୁ ଲାଗୁନି ଯେ ଆପଣ ଟିକେ ଆସିକିରି ବେଳାବେଳି ବାଇଟି ଦେଉଛନ୍ତି? ଟିକେ ଜଲ୍ଦି ଯାଇ ଦେଖ ବା, ମାଉସୀଙ୍କ ପୁଅ ଝିଅ ନହେଲେ ଅଙ୍ଗନବାଡ଼ି ଯିବେନି।
ଘର ତାକୁ ନେଇକି ତା ନାଁରେ 14 ଲକ୍ଷ ଫିକ୍ସ ଅଛି, ନଗଦ କ୍ୟାସ୍ ବି 2 ଲକ୍ଷ ଧରିଦେଲା, ତା ଆକାଉଣ୍ଟରେ ଥିଲା, ସେ 2 ଲକ୍ଷ ଆଣି ଉଠେଇ ଦେଉଛନ୍ତି। ଫିକ୍ସ ପଇସା 14 ଲକ୍ଷ, ଜାଗା ପଇସା ତା ନାଁରେ ବର୍ତ୍ତମାନ ଆମର ଯେଉଁଟା ମିଳିବା କଥା କମ୍ପାନୀରୁ, ସେ ଜାଗାଟା ବି ତା ନାଁରେ, ସିଏ ହେଇ ଚକର ତାକୁ ଧରି ପଳେଇଛି ଆଉ।
ଓହୋ, ଏବେ ମୁଁ ବୁଝିପାରିଲି। ଭୁଲ ଟୋଟାଲି ମାଉସୀଙ୍କର ନାହିଁ କି ସେ ଟୋକାର ନାହିଁ, ଭୁଲ ହେଉଛି କମ୍ପାନୀର। କମ୍ପାନୀ କାହିଁ ସେ ଜାଗାକୁ ନେଉଥିଲା? କମ୍ପାନୀ ନେଲା ବୋଲି ସେ ଟୋକାର ଲୋଭ ବଢ଼ିଲା, ସବୁଠୁ ବୁଢ଼ୀ ମାଉସୀ ସାଜିଲେ କନିଆ।
ଆମେ ବି ଜାଣିଛୁ ସେ ଔଷଧ ମୌଷଧ ଆଣି କେଉଁଠୁ ଖୋଇଛି, ଖୋଇଲା ପରେ ସେ ଏଠିକି ଆସେ, ଯିବା ଆସିବା କରେ, ଯିବା ଆସିବା କରିବା ଭିତରେ ତାକୁ ଧରିକି ପଳେଇଛି ଆଉ କ'ଣ।
କ'ଣ ଆଜ୍ଞା, ଆପଣ ଏ କଥାକୁ ବିଶ୍ୱାସ କରନ୍ତି କି? ମୁଁ ଆକୁ ଅନ୍ଧବିଶ୍ୱାସ କହେ ଯେ କାହାକୁ ଔଷଧ କରିଦେଲେ କିଏ ପାଗଳ ହେଇଯିବ, କାହାକୁ ଔଷଧ କରିଦେଲେ ସେ ଭାଇ ତମ ଆଡ଼େ ହେଇଯିବ, ତମକୁ ଭଲ ପାଇ ବସିବ। ଯଦି ଆପଣମାନେ ବିଶ୍ୱାସ କରନ୍ତି, କମେଣ୍ଟରେ ଆଜ୍ଞା ନିଶ୍ଚିନ୍ତ ଜଣେଇବେ।
ଦେଖୁଛନ୍ତି, ଯଦି କିଏ ବି 2 ଜଣଙ୍କୁ ଧରେଇ ଦେବେ, ଆମ ତରଫରୁ ଆମେ 20,000 ଇନାମ ଦେବୁ ତାକୁ, ଆମେ ସାଙ୍ଗେ ସାଙ୍ଗେ ଦେବୁ 20,000, ଆଉ ଯିଏ ଧରେଇ ଦେବ ଆଉ।
ଭାଇ, ଗୋଟିଏ ମିନିଟ୍, ସରି ଭାଇ, ଆପଣଙ୍କୁ ମଝିରୁ ଅଟକେଇଲି। କିନ୍ତୁ ଆପଣ କହୁଛନ୍ତି ଯେ ମାଉସୀ କୁଆଡ଼େ ମାମୁଁ ପୁଅ ନେଇକି ଫେରାର ହେଇଯାଇଥିଲା, କିନ୍ତୁ ଆପଣଙ୍କ ଦାଦା କିନ୍ତୁ ଏ କଥାକୁ ଖଣ୍ଡନ କରୁଛନ୍ତି, ଓଲଟା କହୁଛନ୍ତି। ଟିକେ ନଜର ରଖିଲେ।
ହଁ, ମିଛରେ କହିଦେଲି ଆଜ୍ଞା, ମୁଁ କାଳେ ଡାଉଟ୍ କରିକିନି କହିଦେଲି। ମେଣ୍ଟାଲିଆ ମାଇକିନା, ବୁଦ୍ଧିହୀନ ମାଇକିନା। ହଁ, ଭୁଲ କରିଦେଲି।
ନାଇଁ, ଭୁଲ ତ ମଉସା ଆପଣଙ୍କର ବି ଅଛି, ନହେଲେ ସିଏ କାହିଁ ଯାଇଥାନ୍ତେ ବୁଢ଼ୀ ବୟସରେ ପୁଣି ଟୀକା ନେବା ପାଇଁ? ଆଚ୍ଛା, ସିଏ ଗଲା ପରେ ଆପଣ ପୁଣି ଦ୍ୱିତୀୟ ବିବାହ କରୁନାହାନ୍ତି ତ? ସତ କହିବେ ମଉସା, କାରଣ ଆପଣ ବୁମ୍ ଆଗରେ ଠିଆ ହେଇଛନ୍ତି।
ହଁ ଭାଇ, କରିବି।
କରିବେ ନା କରିସାରିଲେଣି?
କରିସାରିଲିନି ଭାଇ।
କରିସାରିଲେଣି?
ହଁ ଭାଇ।
ଆଚ୍ଛା, ଆପଣ ବି କରିସାରିଲେଣି?
ହଁ, ମୁଁ କରିସାରିଲିନି ଭାଇ।
ଆପଣ ଯୋଉ ବିବାହ ତାଙ୍କୁ କେତେ ବର୍ଷ?
33 ବର୍ଷ।
ମଉସା, ତମେ ବି ନା, ତମେ ବି କୋଉ ଖତରା ଖିଲାଡ଼ି ମଉସା। ମାଗଣା ପବନ ହେଉଛି, ଘୁଡ଼ି ନ ଉଡ଼େଇ ଏରୋପ୍ଲେନରେ କାହିଁକି ବସିବ? ତାପରେ ତମର ଲୋଭ ଏବେ ବି ଅଛି ସେଇ ଅଙ୍ଗନବାଡ଼ି ଅଣ୍ଡା ଉପରେ।
ଭାଇ, ସେ ଖରାପ ଭାବିଲେ ମୋର କ'ଣ ଗଲା? ମୋ ସ୍ତ୍ରୀକି ମୁଁ ନେଇକିନି ଗଲି ଭାଇ, ମୋର କ'ଣ ଅଛି ଭାଇ? ମୁଁ ଭାଇ ଗ୍ରହଣ କରିନି, କାହିଁକି ନା ମୁଁ ମୋ ବାପାର ସନ୍ତାନ ଭାଇ, ମୁଁ ଭାଇ ଜାରଜ ସନ୍ତାନ ନୁହେଁ।
ମଉସା, କ୍ଷମା କରିବେ, ମୁଁ କହିପାରିବିନି ଆପଣ କେଉଁ ବିଡ଼ିର, ସେଇଟା ଆପଣଙ୍କ ବାପା ଜାଣିଥିବେ। ହଁ, ଠିକ୍ କଥା। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିକି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍।